ଗୋଟିଏ ପଟେ ସରକାରଙ୍କ କୁଢ଼ କୁଢ଼ ଯୋଜନା, ହେଲେ ଉଚିତ ଲୋକଙ୍କୁ ମିଳିବା ପରିବର୍ତ୍ତେ ମିଳୁଛି କାହାକୁ, ସେ ସରକାର ହିଁ ଜାଣିଥିବେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ହରିରାଜପୁର ପଞ୍ଚାୟତର ହରିଜନ ସାହିର ନୌନିତ ନାୟକ। ସେ ତାଙ୍କ ପରିବାରକୁ ବଞ୍ଚାଇ ରଖିବା ପାଇଁ କରୁଥିବା ପରିଶ୍ରମକୁ ଦେଖିଲେ ଆପଣଙ୍କ ଆଖିରୁ ବି ବୋହିଯିବ ଦୁଇ ଠୋପା ଲୁହ। ଦିନେ ଦିନମଜୁରିଆ ଭାବେ ଟ୍ରାକ୍ଟର ଗାଡ଼ିର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ନୌନିତ। ଆଉ ପାରାଲିସିସ୍ ରୋଗର ଆକ୍ରାନ୍ତ ହେବା ପରେ ଶଯ୍ୟାଶାୟୀ ହୋଇଯାଇଛନ୍ତି। ଏହାରି ଭିତରେ ବିତି ସାରିଛି 4 ବର୍ଷରୁ ଉର୍ଦ୍ଧ୍ୱ ସମୟ। ଗୋଟିଏ ଖଟିଆରେ ବିତୁଛି ତାଙ୍କ ଜୀବନ। ନା ପରିବାରର ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଦୁଇ ମୁଠାଏ ଖାଇବାକୁ ଦେଇପାରୁଛନ୍ତି, ନା ଘରେ ଚୁଲି ଜଳୁଛି। ସାହି ପଡ଼ିଶାଙ୍କ ଠାରୁ ମାଗି ଯାଚି ଚାଲୁଛି ଏହି ପରିବାରର ଜୀବନ। ଆଉ ଏଥିରେ ବୋଝ ଉପରେ ଲଳିତା ବିଡ଼ା ଭଳି ସାଜିଛି ରାସନ କାର୍ଡ। କାରଣ ନୌନିତଙ୍କ ନାମ ରାସନ କାର୍ଡରୁ କାଟି ଦିଆଯାଇଛି। ଆଉ ଏବେ ନା ମିଳୁଛି ଭତ୍ତା, ନା ରାସନ କାର୍ଡରେ ଚାଉଳ। ଏନେଇ ଭାଗ୍ୟକୁ ଆଦରି ପାଞ୍ଚ ପ୍ରାଣୀ କୁଟୁମ୍ବ ନିଜ ଜୀବନ ଅତିବାହିତ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସରକାର ଏହି ଦୁଃଖୀ ପରିବାରର ଦୁଃଖ ଶୁଣି କେବେ ସରକାରଙ୍କର ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି।
ବୟସ ସମ୍ପୂର୍ଣ୍ଣ ରହିଥିଲା ବେଳେ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ରୋଗ ଖାଇଗଲା ନବନିଧି ନାୟକଙ୍କୁ। ନବନିଧି ନାୟକ ଜଣେ ପେଶାରେ ଗାଡ଼ି ଚାଳକ ଥିଲେ। ତାଙ୍କ ଘର କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅଧୀନ ହରିରାଜପୁରର ହରିଜନ ସାହିରେ। କିନ୍ତୁ ଅଚାନକ ସେ ପାରାଲିସିସ୍ ଭଳି ରୋଗରେ ଆକ୍ରାନ୍ତ ରହିଲେ। ଏବେ ସେ ଶଯ୍ୟାଶାୟୀ କହିଲେ ଚଳେ। ସେ ସମ୍ପୂର୍ଣ୍ଣ ଶଯ୍ୟାରେ ପଡ଼ି ରହିଛନ୍ତି। ଆଜିକି ଦୀର୍ଘ ଲକଡାଉନ ଠାରୁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି, କିନ୍ତୁ ତାଙ୍କ ପାଖରେ ନା ସରକାରୀ ସହାୟତା ପହଞ୍ଚି, ନା ଯେତେବେଳେ ରାସନ କାର୍ଡରେ ତାଙ୍କୁ ଚାଉଳ ଗଣ୍ଡେ ମିଳୁଥିଲା, ତାହା ମଧ୍ୟ ତାଙ୍କ ରାସନ କାର୍ଡରୁ ନାଁ କଟିଯାଇଛି। କେଉଁଠି ନା କେଉଁଠି ଏବେ ପରିବାର ସମ୍ପୂର୍ଣ୍ଣ ସରକାରୀ ସହାୟତାକୁ ଅପେକ୍ଷା କରିଛି। ଆମେ ମଧ୍ୟ ତାଙ୍କ ଘରେ ପହଞ୍ଚିଥିଲୁ। ତାଙ୍କର ବାସ୍ତବିକ ସ୍ଥିତି କଣ ରହିଛି, ଗ୍ରାଉଣ୍ଡ ଜିରୋ ସ୍ଥିତି ପରୀକ୍ଷା ପହଞ୍ଚି ଆପଣ ଦେଖିପାରୁଥିବେ, ସାମ୍ନାରେ ଗୋଟେ ଚୁଲି ରହିଛି। ଏଠି ସେ ଚୁଲି ଜଳୁନି। ଏ ପରିବାରର ମୁଠେ ଖାଇବା ପାଇଁ ଏମାନେ ଡହଳ ବିକଳ ହେଉଛନ୍ତି। କେଉଁଠି ନା କେଉଁଠି ଏମାନଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ସହାୟତା। ତ ଆମେ ମଧ୍ୟ ସେ ଘର ଭିତରେ ରହିଛୁ। ଆପଣ ଦେଖିବାକୁ ଚାହିଁବୁ ସେ ସ୍ପଷ୍ଟ ଚିତ୍ର, କୋଉଭଳି ଭାବେ ଏଠି ତାଙ୍କ ପରିବାର। ଦେଖନ୍ତୁ ଆପଣ ସିଧାସଳଖ କେମିତି ପୁରା ଭାଙ୍ଗି ପଡିଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ରାସନରେ ତାଙ୍କୁ ଚାଉଳ ଗଣ୍ଡେ ମିଳୁଥିଲା, ତାଙ୍କ ନାଁ ସମ୍ପୂର୍ଣ୍ଣ କଟିଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯୋଉ ସ୍ପଷ୍ଟ ଚିତ୍ର କେଉଁଠି ନା କେଉଁଠି ବୟାନ କରୁଛି କେଉଁଭଳି ଭାବେ ଏ ପରିବାର ପାଇଁ ସରକାରୀ ସହାୟତା ଗୋଟେ ପ୍ରକାର ଜରୁରୀ ହେଇପଡିଛି। ତ ଆପଣ ଏ ମଧ୍ୟ ଚିତ୍ର ଦେଖୁଛନ୍ତି। ତ ସିଧାସଳଖ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କର ଯିଏ ଅର୍ଦ୍ଧାଙ୍ଗିନୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। କଣ କହିବା ଆଜ୍ଞା, ଆପଣଙ୍କର ସ୍ୱାମୀ କଣ କରୁଥିଲେ, ଏବେ କେତେ ଦିନ ଧରିକି ଏବେ ଶଯ୍ୟାଶାୟୀ ରହିଛନ୍ତି, କିଭଳି ଅବସ୍ଥା ଦେଇ ଆପଣ ଗତି କରୁଛନ୍ତି, ପରିବାର କେମିତି ଚଳୁଛି?
ନମସ୍କାର। ଲକଡାଉନ ଦିନଠୁ ସେମିତି ପଡିଛନ୍ତି। ଲକଡାଉନ ଦିନଠୁ ଆଉ ପାରାଲିସିସ୍ ହେଲା ପରେ ଖାଇବା ପିଇବା ପୁରା ଠିକ ଠାକ ନାହିଁ, ରୋଷେଇ ବାସ କିଛି ନାହିଁ। ଯିଏ ଯେମିତି ଦଉଛନ୍ତି ସେମିତି ଆମେ ଖାଇ ପିଇକି ରହୁଛୁ। ଆଉ
କଣ କରନ୍ତି? କଣ କରୁଥିଲେ?
ଟ୍ରାକ୍ଟର ଚଲାଉଥିଲେ, ଟ୍ରାକ୍ଟର ଚଲାଉଥିଲେ।
ଏବେ କେମିତି ଚଳୁଛନ୍ତି?
ଏବେ ଯିଏ ଯାହା ଦଉଛନ୍ତି ଆମେ ଖାଉଛୁ, ନହେଲେ ନାହିଁ।
କଣ ଚାହାନ୍ତି ଆପଣ?
କଣ ତ ଚାହାନ୍ତୁ, ସରକାର ପୁରା ଆମର ମିଳୁ।
ଆଚ୍ଛା, ଗୋଟେ ପଟେ ଆପଣଙ୍କ ରାସନ କାର୍ଡ ଥିଲା।
ରେସନ
ତ ରାସନ କାର୍ଡରେ ୟାଙ୍କ ନାଁ ଅଛି ନା?
ରେସନ କାର୍ଡ ତାଙ୍କ ନାଁ କଟି ଯାଇଛି। ଚାଉଳ ପାଇଁ ଡିଲର ପାଖକୁ ଗଲୁ, ଡିଲର ନାହିଁ କଲେ, କହିଲେ ନାଇଁ, ତାଙ୍କ ନାଁ କଟି ଯାଇଛି।
ଆଉ କଣ କଣ ଅଭିଯୋଗ ଅଛି?
ଆଉ ତାଙ୍କର ଭତ୍ତା ମିଳୁନି। କାହା କେତେ କାହା କହି କହିକି ଶୁଣୁନାହାନ୍ତି ନା କିଛି ନାହିଁ।
କେତେ ପରିବାର ଲୋକ ଅଛି?
ଆମେ 5 ଜଣ ଅଛୁ।
କଣ ଚାହୁଁଛୁ?
ଚାହୁଁଛୁ ଆମ ସରକାର ଉପରେ କଣ କିଛି ମିଳୁ।
କେତେ ବର୍ଷ ଲାଗି ପଇଲେ?
ଲକଡାଉନ ଦିନ ସେ ପଇଲେନି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଆଉ ଦୁଃଖ ମଧ୍ୟ ଆପଣ ଏଠି ସିଧାସଳଖ ଦେଖୁଥିଲେ। ଆମେ ମଧ୍ୟ କିଛି ପଡୋଶୀଙ୍କର ପ୍ରତିକ୍ରିୟା ନେବା, କେଉଁଭଳି ଭାବେ ଏଠି ଦୁର୍ଦିନରେ ଦିନ ବିତୁଛି ଏଙ୍କ ପରିବାରର। କଣ କହିବେ ଆଜ୍ଞା, କେମିତି ତାଙ୍କ ଦିନ ବିତୁଛି?
ଇଆଡ଼େ ସିଆଡ଼େ କରି ଖାଉଛନ୍ତି, ଆଉ କଣ କରିବେ?
କେମିତି କଣ ଚଳୁଛି?
ହଁ, ଚଳୁଥାଏ। ଚାଉଳ ତ ଦଉନାହାନ୍ତି, ଆଉ ତା ନାଁ କଟି ଯାଇଛି, ଆଉ କଣ କରିବେ? ଏମିତି ଅଛି ଆଉ।
ଆଚ୍ଛା, ତାଙ୍କ ଇଏ କଣ କରୁଥିଲେ, କଣ ସେ ଲୋକ?
ଟ୍ରାକ୍ଟର ଚଲଉଥାଏ।
ତା ନାଁ କଣ?
ତା ନାଁ ନଈ ତା ନାଁ।
ଆଚ୍ଛା, ଏବେ ପଢିଛନ୍ତି?
ହଁ।
କଣ ଚାହାନ୍ତି ଆପଣ?
ସହଜ କାହିଁ, ଭତ୍ତା ଫତ୍ତା ତ କିଛି ତାର ହେଇପାରିଲାନି।
କରି ହେଲାନି, ଏମିତି ହେଇକି ଅଛି ଆଉ।
ଆପଣଙ୍କ ପଡୋଶୀ ସେ?
ହଁ।
କିଏ ଚଳନ୍ତି?
ହଁ, ଏଇ ଟ୍ରାକ୍ଟର ଚଲେଇକି ଦରମା ପାଇ ଚଳୁଥିଲା ଆଉ।
ଏବେ କେମିତି ଚଳୁଛନ୍ତି?
ଏବେ ହେଇ ମଗା ଚେଷ୍ଟା କରି ଚଳୁଛନ୍ତି ଆଉ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ପଡୋଶୀଙ୍କର। ମଗା ଯୋଚା କରିକି ଏଠି ପରିବାର ସମ୍ପୂର୍ଣ୍ଣ ଦିନ ବିତାଉଛି। କଣ କହିବେ ଆଜ୍ଞା, କେମିତି କଣ ଆପଣଙ୍କ ପଡୋଶୀ ସେ କେମିତି କଣ ଚଳୁଛନ୍ତି?
ଛୁଆ ଜାଣ ମାଗିକିରି ଆଣିକିରି ଖାଉଛନ୍ତି ଆଉ ଇଏ କରିକିରି ଆଉ କଣ କରିବେ? ଆଉ ଯାହା ଯୋଉଠୁ କୋଉଠୁ ମିଳିଲା, କୋଉଠୁ ନ ମିଳିଲା, ଏମିତି ହେଇକି ଉପାସ ରଖି ରହୁଛନ୍ତି ଆଉ କଣ।
ଆଗରୁ କେମିତି ଚଳୁଥିଲେ?
ଆଗରୁ ଟିକେ ଚଳୁଥିଲେ, ମାମୁଁ ମାମୁଁ ପଚାରୁଥିଲେ। ଆଉ ଏଇନା ମାମୁଁ ମାଇଁ କେହି ପଚାରୁନାହାନ୍ତି। ଆଉ କିଏ ଦବ ତାଙ୍କୁ ଖାଇବାକୁ?
ଚାଉଳ ମିଳୁନି?
ଚାଉଳ ମିଳୁନି।
କଣ ଚାହାନ୍ତି?
ଆଉ କଣ ଆଉ କରିବି?
କଣ ଚାହାନ୍ତି ଆପଣ ତାଙ୍କ ପାଇଁ?
ଆଉ ତମେ ଟିକେ ସାହାଯ୍ୟ କରିବା, ଆଉ କିଏ ସାହାଯ୍ୟ କରିବ?
ସରକାରଙ୍କଠୁ କଣ ଚାହୁଁଛନ୍ତି?
ଆଉ ଏ ସାହାଯ୍ୟ ତ ଆଉ କଣ ଖାଇନି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଇ ଯୋଉ ଅସହାୟ ପରିବାରର ଙ୍କ ପାଇଁ କିଭଳି ଗାଁର ଅଧିବାସୀ ମାନେ ସିଧାସଳଖ ସରକାରଙ୍କଠୁ ତାଙ୍କୁ ସହାୟତା ପାଇଁ ମଧ୍ୟ ସେ ସହଯୋଗର ହାତ ମାଗୁଛନ୍ତି। ଅନ୍ୟପଟେ ପରିବାରରେ ତାଙ୍କର ଯିଏ ସ୍ତ୍ରୀ ରହିଥିଲେ, ସେ ଯୋଉଭଳି ଭାବେ ଦୁଃଖରେ କହୁଥିଲେ, ତାଙ୍କ ରାସନ କାର୍ଡରେ ନାଁ ନାହିଁ। ଅନ୍ୟପଟେ ଯୋଉ ଅନ୍ୟାନ୍ୟ ସୁବିଧା ଯାହା ସରକାରୀ ସହାୟତା ମିଳେ, ତାହା ମଧ୍ୟ ଅଦ୍ୟାବଧି ମିଳିପାରିଲା ନାହିଁ ବା ପ୍ରଶାସନିକ ଅଧିକାରୀ ମଧ୍ୟ ଏଠି ପହଞ୍ଚି ପାରିଲା ନାହିଁ। ଆମେ ମଧ୍ୟ ଆଶା କରିବୁ ସ୍ଥାନୀୟ ସରପଞ୍ଚ, ବ୍ଲକ ବିଡିଓ ଏବଂ ଯୋଉମାନେ ଲୋକ ପ୍ରତିନିଧି ଅଛନ୍ତି ବା ଜନପ୍ରତିନିଧି ଅଛନ୍ତି, ଏମାନଙ୍କ ନିକଟରେ ପହଞ୍ଚନ୍ତୁ, ଆଙ୍କୁ ଯୋଉଭଳି ସରକାରୀ ସହାୟତାର ଆବଶ୍ୟକତା ରହିଛି ତାଙ୍କୁ ଯୋଗାଇ ଦିଅନ୍ତୁ। କଟକ ଜିଲ୍ଲା ବାଙ୍କି ହରିରାଜପୁରର ହରିଜନ ସାହିରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।